ଆଜି ଝାଂକରପାଲି ଗ୍ରାମ ପଞ୍ଚାୟତର କେନ୍ଦୁଟିକ୍ରା ଗ୍ରାମର ବଜାର ପ୍ରାଙ୍ଗଣରେ ଚାଟଶାଳୀ ଛାତ୍ରଛାତ୍ରୀଙ୍କୁ ନେଇ ଏକ ଜିଲ୍ଲାସ୍ତରୀୟ ବାଳ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 25 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ହୋଇଥିଲେ। ଜମନକିରା ବ୍ଲକର ଖରମୁଣ୍ଡା ଗାଁରୁ ରେଙ୍ଗାଲି ବ୍ଲକର ବମାଲୋଇ, ବାବୁଚକୁଳି, ଲାଂଗବାହାଲ, କେନ୍ଦୁଟିକ୍ରା, ସୁକୁପଡା ଓ ମାଣିକମୁଣ୍ତା ଗାଁରୁ ଛାତ୍ରଛାତ୍ରୀ ଆସିଥିଲେ। ଲିପେଶ୍ୱରୀ ମରେଇଙ୍କ ସଭାପତିତ୍ୱରେ ଏହି ବାଲସଭା ପରିଚାଳିତ ହୋଇଥିଲା। ପ୍ରସ୍ତାବ ନମ୍ବର 1, ଆମର ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ କରୋନା ଟିକା ଦେବାର ବ୍ୟବସ୍ଥା କରାଯାଉ। ପ୍ରସ୍ତାବ ନମ୍ବର 2, କୋଭିଡ ଗାଇଡ ଲାଇନ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାର ବ୍ୟବସ୍ଥା କରାଯାଉ। ପ୍ରସ୍ତାବ ନମ୍ବର 3, ମୋ ଚାଟଶାଳୀର ସ୍ୱେଚ୍ଛାସେବୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସରକାର ତାଲିମ ଦେବା ପାଇଁ ବ୍ୟବସ୍ଥା କରାଯାଉ। ପ୍ରସ୍ତାବ ନମ୍ବର 4, ଆମ ସ୍କୁଲରେ ବିଦ୍ୟୁତ୍, ବାଉଣ୍ଡ୍ରି, ଗାର୍ଡେନ, ଖେଳ ପଡ଼ିଆ, କମ୍ପ୍ୟୁଟର, ସିସି କ୍ୟାମେରା, ଖେଳ ସାମଗ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉ। ସର୍ବଶେଷରେ ସଭାନେତ୍ରୀ ଲିପେଶ୍ୱରୀ ମରେଇଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। ରେଙ୍ଗାଲିରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ଆଏଲା ତାଲା ଚାରିଆଡ଼େ ବନ୍ଦ ହେଲା, ସ୍କୁଲ ଘର ହେଲା କୋଭିଡ ସେଣ୍ଟର, ରୋଗୀ କଲେ ବସା, ପିଲାମାନେ ଛେଲ୍ ଚରାଲେ, କହେଲେ ଆମର୍ ମଜା। ଅନଲାଇନ ପାଠ ପଢ଼ା ଆରମ୍ଭ ହେଲା, ଘରେ ନାଇଁନ ମୋବାଇଲ, ଛୁଆ କହେଲା ମୋବାଇଲ ଘିନ, ବୁଆ କହେଲା ପଇସା ନାଇଁନ, ନାଇଁ ପଢ଼ିଲେ ପାସ୍ କଲେ ଛୁଆ, ଭୁଲିଗଲେ ଅ ଆ। ଆସଲା ଚାଟଶାଳୀ, ପଢ଼ଲେ ପିଲା, ନୂଆ ଜୀବନ ଆରମ୍ଭ ହେଲା। ଆତ୍ମଶକ୍ତି ଆହ୍ୱାନ କ୍ରମେ।